ହାସ୍ୟକବି ସମ୍ମିଳନୀ ଓ ସମ୍ବର୍ଦ୍ଧନା ପର୍ବ। ବାସନ୍ତୀ ପାଠାଗାରରେ ହୋଲି ମିଳନ ଉପଲକ୍ଷେ ପାଠାଗାର ପରିସରରେ ହାସ୍ୟକବି ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଆବାହକତ୍ୱ ତଥା ସାଂସ୍କୃତିକ ସମ୍ପାଦିକା ସୁବାସିନୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଓ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଭାବେ ହାସ୍ୟାଭିନେତା ଅଜିତ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ରାୟ ତାଙ୍କ ବକ୍ତବ୍ୟରେ ହାସ୍ୟରସର ଉତ୍ପତ୍ତି, ଏହାର ମଣିଷ ଜୀବନରେ ପ୍ରଭାବ ଓ ଏହାର ଉପଯୋଗିତା ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ଆଲୋଚନା କରିଥିଲେ। ଅନୁଷ୍ଠାନ ତରଫରୁ ହାସ୍ୟାଭିନେତା ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଶ୍ରୀ ପଣ୍ଡା ହାସ୍ୟ ଅଭିନୟ ଓ ଉଚ୍ଚାରଣ ମାଧ୍ୟମରେ ଉପସ୍ଥିତ ଶ୍ରୋତାଙ୍କୁ ହସାଇ ବେଦମ କରିଥିଲେ। ଏହି ଅବସରରେ ଗଦାଧର ରଥ ହସ କଥା ଓ ଗୌତମ ଦାସ ଯାଦୁ ପ୍ରଦର୍ଶିତ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଭାତ କୁମାର ପ୍ରଧାନ, କମଳ ଆଚାର୍ଯ୍ୟ, ରୀନା ପାତ୍ର, ରବୀନ୍ଦ୍ର ଠାକୁର, ଶରତ ରାଉତ, ଶରତ ସ୍ୱାଇଁ, ଅରବିନ୍ଦ ପାତ୍ର, ଶ୍ରୀକାନ୍ତ ପାଣିଗ୍ରାହୀ, ଅଶୋକ ପଟ୍ଟନାୟକ, କୌଶଲ୍ୟା ମହାରଣା, ଗୀତାଞ୍ଜଳି ମହାରଣା, କୁଞ୍ଜବିହାରୀ ରାଉତ, ବସନ୍ତ କୁମାର ନାୟକ, କବିତା ପ୍ରଧାନ, ପ୍ରିୟା ପାତ୍ର, ବିଦ୍ୟୁତ ପ୍ରଭା ସାବତ, କବିତା ଦାସ, ନିରୁପମା ଚାନ୍ଦ, ସୁଷମା କୁମାରୀ, ସ୍ୱର୍ଣ୍ଣଲତା ଘଡ଼େଇ, ପ୍ରକାଶ ଚନ୍ଦ୍ର ପଢ଼ି, ବସନ୍ତ ମହାରଣା, ସଞ୍ଜୟ ମିଶ୍ର, ହିମାଂଶୁ ସାହୁ, ମୁରଲୀଧର ଜୟପୁରିଆ, ଅନିଲ ଦାସ, ସୁମିତା ସ୍ୱାଇଁ, ରାଜଶ୍ରୀ ନାୟକ, ଶଶିଲତା ହୋତା, ସୌଦାମିନୀ ମିଶ୍ର, ଗଙ୍ଗାଧର ପୁହାଣ, ରାଧାମୋହନ ନାୟକ, ସଂଗ୍ରାମ ପ୍ରିୟ ତନ୍ତ୍ରୀ, ସରୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅନୁରୋଧ କରୁଛି, ମୁଁ ସବୁବେଳେ କହେ ଯେ ଟିଚର ପିଲାମାନଙ୍କୁ କେବେ ବି ଆପଣଙ୍କ ଇଚ୍ଛା ତା ଉପରେ ରଖନ୍ତୁ। ଆପଣଙ୍କ ପିଲାଟି ଯାହା ଜାଣିବାକୁ ଚାହୁଁଛି, ତାହା କରନ୍ତୁ। ଯଦି ପ୍ରବଳ ଇଚ୍ଛା କରିବେ, ସେ ପିଲା ନିଶ୍ଚିତ ଭାବେ ଗୋଟେ ମାନେ ତାର ଇଚ୍ଛା ନାହିଁ। ସେଥିରେ କଥାରେ ଯେଉଁଠାରେ ଆଗ୍ରହ ଥିବ, ଆପଣ ସେ କାମ କରିବେ ତ ବହୁତ ଭଲ ଲାଗେ। ତ ମୁଁ ସେ ଗୋଟେ କଥା କହୁଛି, ଆମ ଗଞ୍ଜାମ କଥା ଟିକେ କହୁଛି। ଚଳିବ ତ ନାଇଁ? ତ କହିବି ସବୁ ଯାଉଛି, କାରଣ ମୁଁ ସୁନ୍ଦର ପାଠ ପଢ଼ୁଥିଲି, ଜାଣିଛି, ଢେଙ୍କାନାଳ ମଧ୍ୟ ଜାଣିଛି, ସବୁ ଜାଣିଛି।
କହୁଛନ୍ତି, ଆହା ଚୁଚୁ କହିକରି ମୋ ସ୍ୱାମୀକି ଆଜି ପିଟି ଦେଲେ ବୋଲି କହୁଛନ୍ତି। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ମୋ ସ୍ୱାମୀକି ସତ୍ ପଥକୁ ଆଣିବା ପାଇଁ। ଇଏ ଗୋଟେ ଚରିତ୍ର। ଆପଣ ଗୋଟେ ଚରିତ୍ର ଦେଖିବେ ସେମିତି ଧୂଳିଆ ବାବା, ବା ଆପଣ ଦେଖିବେ ଧୂଳିଆ ବାବାର ଯେଉଁ ଭଣ୍ଡ ସନ୍ନ୍ୟାସୀର ଚରିତ୍ର ଯାହା ବର୍ଣ୍ଣନା କରାଯାଇଥିଲା, ତାକୁ ଦେଖିବେ। ଏବଂ ବିଛୁଆତି ଲଗେଇକି ଯେଉଁ ରାଣ୍ଡି ପୁଅ ଅନନ୍ତା, ତାର ଯେଉଁ ଗୁରୁ ପଠେଇବେ ଢାଳରେ ପାଣି ଆଣ, ବିଛୁଆତି ମଧ୍ୟ ସେ ଲଗେଇ ଦେଇଛି ଝାଡ଼ା ଯିବା ସମୟ ବା ଶୌଚ ହେବା ସମୟରେ।